ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ତ ପୁରା ସକାଳୁ ସକାଳୁ ଫ୍ରେଶ୍ ହେଇଗଲିଣି ଯିବା ପାଇଁ ତଳକୁ, କାହିଁକି ନା ଆଜି ହେଉଛି ସଂକ୍ରାନ୍ତି ଆମ ପଟେ। ହୁଏତ ସମସ୍ତଙ୍କୁ ଟିକେ ଅଜବ ଲାଗିବ, କିନ୍ତୁ ବିରଜା ପାଞ୍ଜି ଅନୁସାରେ ଆମର ଏପଟେ ଯାଜପୁର ଲାଇନ୍ ଯେଉଁ ସବୁ ସଂକ୍ରାନ୍ତି ଆଜି। ଆଉ କାଲି ମାନେ ଜଗନ୍ନାଥ ପାଞ୍ଜି ଅନୁସାରେ ଯାଇଛି, ଏଇଠି ହେଉଛି ଆଜି ବିରଜା ପାଞ୍ଜି ଅନୁସାରେ। ଆଉ ସେଥିପାଇଁ ମୁଁ ପୁରା ବହୁତ ଜଲ୍ଦି ଉଠିଗଲିଣି। ଏବେ ଟାଇମ୍ ହେଇଛି 5:30, ଆଉ ମୁଁ ପୁରା ରେଡ଼ି ହେଇଗଲିଣି ଯିବା ପାଇଁ ତଳକୁ। ଚାଲନ୍ତୁ ଯିବା, ପୂଜା କରିବା, ମନ୍ଦିର ବି ଯିବା ଆଜି। ଆଉ ଆଜିର ଦିନମାନଙ୍କରେ କ'ଣ ସବୁ ହେଉଛି, ସବୁ କିଛି ଦେଖିବା ପାଇଁ ପୁରା ଲାଷ୍ଟ ଯାଏଁ ମୋ ସହିତ ଯୋଡ଼ି ହେଇ ରହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଆଗରୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ। ଟାଣା।
ଏଇଠି ସଜବାଜ ହେଇକି କିଛି ଫଟୋ ଟିକେ ଉଠେଇଦେଲି ମୁଁ, ଆଉ କାହିଁକିନା ମୋତେ ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଭାବେ ଯେ କିଛି ମାନେ ସବୁ ସମୟର ଫଟୋ ଗୋଟେ ମେମୋରି ହୋଇ ରହିବ। ଯେତେବେଳେ ଗୋଟେ ଭଲ ମୁଡ଼୍ ନଥାଏ କି କିଛି ଭଲ ଲାଗୁନଥାଏ, ଏକା ଏକା ଲାଗୁଥାଏ, ଏମିତି ବି ସିଚୁଏସନ୍ ଆସେ ମଣିଷ ଲାଇଫ୍ରେ। ସବୁବେଳେ ତ ଆଉ ଭଲ ଖାଲି ହେଇପାରିବନି ନା, କେବେ କେବେ ମନ ବି ଦୁଃଖ ହୁଏ, ଭଲ ଲାଗେନି। ତ ସେଇ ସମୟରେ ଆପଣ ଏମିତି ସବୁ ଦେଖିଲେ ଏଗୁଡ଼ା ଭଲ ଲାଗେ। ଏଇଠି ତଳକୁ ଆସି ସବୁ ଦେଖନ୍ତୁ, ଠାକୁର ଘର କ୍ଲିନ୍ କରି ଠାକୁର ବାସନ ସବୁ ମାଜି ସାରିଲିଣି। ଆଉ ତାପରେ ଏଇଠି ମୋର ପୂଜା ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଚାରିଆଡ଼େ ପୂଜା କରିଦେଇଛି, ଠାକୁର ଘରେ ବି ଏବେ ପୂଜା ସାରିଦେଲି। ତାପରେ ଆମେ ମନ୍ଦିର ଯିବୁ। ସାନ ବୋଉ ଏବେ ମାନେ ରେଡ଼ି ହେଉଛନ୍ତି, ମନ୍ଦିର ଆମେ ପଳେଇବୁ। ଗୁଗୁ ଉଠିନି, ସେ ଉଠୁକି ତା କାମ ସରୁ ସରୁ ଆମେ ମନ୍ଦିରରୁ ପଳେଇ ଆସିବୁ ଯାଇକି।
ସାଙ୍ଗମାନେ, ଆମେ ଏବେ ମନ୍ଦିର ଚାଲିଲୁ। ଆଉ ଚାଲନ୍ତୁ ଯିବା, ଯାଇକି ମନ୍ଦିରରେ ସେଇଠି କଥା ହେବା। ଏଠି ନନା ଆସିନାହାନ୍ତି। ପୂଜା ସରିଲା, ଚାଲନ୍ତୁ ଯିବା। ଆମେ ଏବେ ଚାଲିଲୁ। ସାଙ୍ଗମାନେ, ଏବେ ମନ୍ଦିରରୁ ପଳେଇ ଆସିଲିଣି। ଆସିକି ମୁଁ ଆଗ ଚାହାଟା ବସେଇଲି, କାହିଁକିନା ମା ଦାନ୍ତ ଘଷି ୱେଟ୍ କରିଛନ୍ତି ଆଉ ପିଇବେ ବୋଲି, ସେଥିପାଇଁ। ଆଉ ଚାଲନ୍ତୁ ମାଆଙ୍କୁ ଚା ଦେଇଦେବା, ତାପରେ ଟିକେ କ'ଣ ଜଳଖିଆ କରି ପୁଣି କ'ଣ ହେଉଛି ସବୁ ଦେଖିବା ଆଗକୁ। ଆଉ
ଏଇଠି ମୁଁ ମାଆଙ୍କୁ ଚା ଦେଇକି ଟିକେ ନଡ଼ିଆଟା କୋରିବା ପାଇଁ ବସି ପଡ଼ିଲି। ନଡ଼ିଆଟା କୋରିଦେଲେ ସମସ୍ତେ ଭୋଗ ଫୋଗ ଟିକେ ପାଇଦେବେ। ଆଉ କାହିଁକିନା ଜାଣିଥିବେ, ନଡ଼ିଆଟା ସେମିତି ରହିଲେ ସେମିତି ରହିଯିବ, ସାଙ୍ଗେ ସାଙ୍ଗେ ଆସିବ ତ ଭୋଗ ହେଇକି, ମାନେ ଚକୁଟି ଦେଲେ ଭଲ, ସମସ୍ତେ ଖାଇଦେବେ, ସରିଯିବ। ଆଉ ସରିଗଲେ ହିଁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଭାବିଲି ଆଗ ନଡ଼ିଆଟା କୋରିଦିଏ, ଭୋଗଟା ରେଡ଼ି କରିଦେଲେ ସମସ୍ତେ ପାଇନେବେ।
ଏଇଠି ଗୋଟେ ପିଲା କ'ଣ କରୁଛୁ କି ଧନ? ଆଉ ଗୋଟେ ପିଲା ପ୍ୟାଣ୍ଟ ପିନ୍ଧି ସଜ। ଦେଖିବା ଟିକେ କେମିତି ସଜ ହେଇଛୁ ଦେଖିବା। 10ଟା 6। ଆ ଉଫ୍, ପୁରା ହିରୋ, ପୁରା ହିରୋ। ଏତିକି ସବୁ ଗୋଟେଇକି ଯିବୁ। ଗୋଟେ ପିଲା କେମିତି ପକେଇଛି ସବୁ, ସେଗୁଡ଼ା ସବୁ କାଢ଼ିକି ସବୁ ଥୋଇବୁ, ସବୁ ପକେଇକି ଯିବୁ ସାଇଜ କରିକି, ହେଲା। ଆମର ଏଠି ବୁଟ, ମଟର, ଚଣା ସବୁ ଭେଦା ହେଇଛି, ମୁଗ। ଆମର ଆଜି ଘାଣ୍ଟ ହେବ। ଏଠି ଆମର ଅଛି ଗର୍ଭଣା ସଂକ୍ରାନ୍ତିରେ ଘାଣ୍ଟ କରାଯାଏ, ସେଇଥିପାଇଁ ଆଜି ଆମର ଘାଣ୍ଟ କରାଯିବ। ଅବଶ୍ୟ ସେତିକି ପନିପରିବା ନୁହଁ ଯେମିତି ଘାଣ୍ଟ ତରକାରୀ ଦିନ ହୁଏ, କିନ୍ତୁ ଯାହା ବି ତୁମେ ହାଲକାରେ କରିପାରିବ, କିଛି ନାହିଁ। ସାନ ବୋଉ।
ଏପଟେ ଆମର ପରିବା କଟା ଚାଲିଛି। ଘାଣ୍ଟ ପାଇଁ ସାନ ପରିବା କାଟୁଛ ନା ଡାଲମା?
ସୋଲା ମଟରଟା ବସେଇଦେବି, ମୁଗଟାକୁ ଛାଡ଼ିବି, ମୁଗଟା ଥାଉ, ପରିବା ସିଝେଇବି।
କ'ଣ ଲୁଣ ହଳଦୀ ପକେଇ ବସେଇଦେବି ସେମିତି?
ଲୁଣ ହଳଦୀ ପକେଇ ସେମିତି ଯେମିତି ବସେଇଲି ସେମିତି ବସେଇଦେବ। ନେଇ ଦାଦା ବୋଇତାଳୁ କାଲି କଣ କହୁଛୁ, ମୋ ବୋଇତାଳୁ 5 ଦିନ।
ଏଇଠି ଏବେ ମୁଁ ବାରିଆଡ଼େ ଆସିଛି। ସାନ ବୋଉ ମୋତେ ପଠେଇଛନ୍ତି ଅନ୍ନପୂର୍ଣ୍ଣା ପତ୍ର ବା କ୍ଷୀରି ପତ୍ର ନେବା ପାଇଁ, ଭାତରେ ପଡ଼ିବ ବୋଲି। ଆଉ ତ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଲେ ଆହ କି ବଢ଼ିଆ ବାସ୍ନା ହୁଏ ଭାତଟା। ଆଉ ଏଇଠି ହେଇଛି, ମୁଁ ଏବେ ନେଇକି ଯିବି। ଆଉ
ଆଉ ଥରେ ଟିକେ ଚାହା ବସେଇଛି, ସାନ ବୋଉ ପିଇବେ। ଏଇଠି ଆମର ଡାଲି ବସିଛି।
ଏଠି ଫାଳେ ପକେଇଦେ।
କେଉଁଥିରେ? ଡାଲିରେ ଯାଉଛି। ଏଇଠି ଆମର ଭାତ ଅରୁଆ ଏବେ ହେଉଛି, ତାପରେ ଆମର ଘାଣ୍ଟ ହେବ। ଘାଣ୍ଟ ପାଇଁ ସବୁ ଥୁଆ ହେଇଛି, ପରିବା କଟା ହେଇ ଥୁଆ ହେଇଛି, ଘାଣ୍ଟ ହେବ। ଏଠି ସବୁ ଲୁଗା ମୁଁ ତୋଳି ନେଇକି ସଜାଡ଼ି ସାରିଲିଣି। ବଢ଼ିଆ ଖରା କରୁଛି।
ଏଇଠି ଆମର ଏବେ ଘାଣ୍ଟ ରେଡ଼ି, ସାଦା ଘାଣ୍ଟ ଆଉ ମାନେ ରାଗ ଘାଣ୍ଟ। ଆଉ ଏଇଠି ସାନ ବୋଉ ବାରିଆଡ଼େ ଦେବା ପାଇଁ ବାଢ଼ି ଦେଇଛନ୍ତି। ଆଉ ମୁଁ ଏଇଠି ଲୁଣଟା ଟିକେ ଖାଲି ଆଡ଼୍ କରିଦେଲି। ତାପରେ ନେଇ ବାରିଆଡ଼େ ଦେଇକି ଆସିଲା ପରେ ଆଜିର ମୋର ବ୍ୟଞ୍ଜନ ଏଇଟା। ଏଠି ମା ଆଉ ମୁଁ ତ ଆପଣଙ୍କୁ କହିଛି ଆଗରୁ, ଆମେ ସାଙ୍ଗ ହେଇକି ଏବେ ଖାଉଛୁ। ଯେହେତୁ ମୁଁ ଆଡ଼ୁ ସାଡ଼ୁ କିଛି ଖାଉନି, ମୁଁ ଖାଇଦେଉଛି ଠିକ୍ ପ୍ରପର୍ ଟାଇମ୍ରେ।
ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ଆସିଲାଣି 5ଟା 15। ଆଜି ଲେଟ୍ ହେଇଗଲାଣି, କାହିଁକିନା ମୁଁ ଆଜି ପୁରା ଯେତେବେଳେ ଭିଡ଼ିଓ କରିଥିଲି ମାନେ ଖାଇଲା ବେଳେ, ତାପରଠୁ ଆସିକି ମାନେ ମୁଁ ପୁରା ଯେଉଁ କୁହନ୍ତିନି ଘୋଡ଼ା ବେଚକେ ଯେଉଁ ଶୋଇବା, ସେମିତି ପୁରା ଶୋଇଛି। କାହିଁକିନା ମୁଁ 3:30 ରାତିରୁ ଉଠିଲିଣି, ମୋ ନିଦ ଭାଙ୍ଗି ଯାଉଛି ଏବେ କ'ଣ ପାଇଁ, ଆଉ ସେଥିପାଇଁ ପୁରା ଟିକେ ନିଦ ହେଇଯାଇଛି। ଯେତିକି ସମୟ ପୁରା ବଢ଼ିଆ ସେ ଶୋଇପଡ଼ିଛି। ଉଠିଲା ବେଳକୁ ଆସି ହେଇଗଲାଣି 4:30। ତା ଭିତରେ ପୁଅ ବି ଆଉ ଛାଡ଼ିଲାନି, ଆଉ ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ଆଜି ଯେହେତୁ ସଂକ୍ରାନ୍ତି ଆମର, ଚାଲନ୍ତୁ ଫଟାଫଟ ତଳକୁ ପଳାଇବା। ସନ୍ଧ୍ୟା ସନ୍ଧ୍ୟା କାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ସାଙ୍ଗମାନେ, ଏଇଠି ସନ୍ଧ୍ୟା ଦେଇ ସାରିକି ମୁଁ ଏଠି ବାପାଙ୍କ ପାଇଁ ଫଳ କାଟି ଦେଇଛି, ବାପାଙ୍କୁ ଦେବି ଏବେ। ଆଉ ଏଠି ଚାହା ବସେଇଛି। ସାନ ବୋଉ ଖାଲି ଏକା ପିଇବେ, ଆଜି ଆଉ କେହି ପିଇବେନି। ଆଉ ଚାଲନ୍ତୁ ବାପାଙ୍କୁ ନେଇକି ଫଳ ଦେଇଦେବା। ଏଇଟା ଗୋଟେ ଖରାପ ହେଇଯାଇଛି ନା? ଚାଲନ୍ତୁ, ଏଠି ମୁଁ ଦାଦାଙ୍କୁ ଫଳ ଦେଉଛି। ଦାଦା ଟିକେ ଚୋପା ଛଡ଼େଇକି ଦେଲେ ତାଙ୍କୁ ଭଲ ଲାଗେ, ସେଥିପାଇଁ ବାପାଙ୍କୁ ଦେଇସାରିଲିଣି। ଦାଦାଙ୍କୁ ଦେଇକି ଆସିଲେ ତାପରେ ମୁଁ ଟିକେ ଖାଇବି କ'ଣ, ତାପରେ ପୁଣି ଆଜି ବୋଧେ ଖାଲି ରୁଟି ହେବ, କାହିଁକିନା ଦିନର ଅଛି ଘାଣ୍ଟ, ଆଉ ବାକି ଖାଲି ଆଜି ରୁଟି ହେଇଗଲା ହେଇଗଲା। ଆକ୍ଚୁଆଲି ସତ କଥା, ଯେଉଁଦିନ ମାନେ ଦିନେ ଦିନେ ଏମିତି ରୋଷେଇଟା କମ୍, ଖାଲି ରୁଟି, ନହେଲେ ଦିନେ ଦିନେ ରୋଷେଇ ହେବନି, ଅନ୍ୟ କିଛି ଜିନିଷ ଆଡ଼ଜଷ୍ଟ କରି ଖାଇଦେବେ, ମାନେ ବହୁତ ଭଲ ଲାଗେ, ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କୁ। ଏଇଟା ସବୁ ସ୍ତ୍ରୀ ଲୋକମାନେ ବୁଝିପାରିବେ ଏ କଥାଟା। ଆଉ ଯଦି କେଉଁ ଦିନ ଧର ଘର ଲୋକ ମାନେ ପୁଅ ପିଲାଙ୍କର ଭୋଜି ଥିବ, ଖାଲି ସ୍ତ୍ରୀ ଲୋକ ଖାଇବେ, ସେଦିନ ସ୍ତ୍ରୀ ଲୋକମାନେ ଯାହା ହେଲେ ଭାଜି ଭୁଜି ଖାଲି ଗୋଡ଼ି ପାଣି ଚକୁଟି ଖାଇଦେବେ। କହିବେ ହେ କିଏ କରୁଛି। ଏଇଟା ସତ କଥା, ପୁଅ ପିଲାମାନେ ଘରର ଖାଆନ୍ତି ବୋଲି। ବୋଉ ବୋଉ ପା ଅଛନ୍ତି ସେଇଠି, ଟିକେ ଦଉଛି ଦାଦାଙ୍କୁ ଟିକେ। ବୋଉ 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 ଦିଅ, ଖୁଡ଼ି କ'ଣ ନେବେ ଦିଅ, ଖୁଡ଼ି କ'ଣ ନେବେ। ଦାଦାଙ୍କର ଟିକେ ଫଳ ଏମିତି ପୁରା ଚୋପା ଛଡ଼ା ହେଇକି କଟା ହେବ, ପୁରା ସାଇଜ୍ ହେଇକି ସଫା ହେଇକି। ତା ଦେହରେ ଟିକେ ବିଟ ଲୁଣ ବି ପଡ଼ିବ।
ବାକି ଡାଳିମ୍ବ ଟିକେ ବି ଛଡ଼େଇକି ଦେଇଦେବା ଆଉ, କାହିଁକିନା ଫଳ ଗୁଡ଼ା ଖାଇକି ସରେଇ ଦେବାଟା ହିଁ ଭଲ, ନଷ୍ଟ ହେଲେ ଜମାରୁ ଭଲ ଲାଗେନି। ମୋତେ ଆକ୍ଚୁଆଲି ଏମିତି ସାଇଜ୍ କରିକି ସମସ୍ତଙ୍କୁ ଦେବାକୁ ମୋତେ ଭଲ ଲାଗେ ବହୁତ। ଦାଦା ବେଶୀ ଖାଇବେନି ଡାଳିମ୍ବଟା, ଟିକେ ଫଳ ଖାଆନ୍ତି। ସେ ପୁଣି ଭଲ ମାନେ ବାଲିଆ ଫଳ ହେଲେ ମାନେ ମିଠା ଲାଗୁଥିବ, ଖାଇବାକୁ ସେ ଭଲ ପାଆନ୍ତି। ଏ କ'ଣ ଯେଉଁଗୁଡ଼ା ଟିକେ ବେଶୀ ପାଣିଚିଆ ଲାଗେ, ସେ ବେଶୀ ଖାଆନ୍ତିନି। ଚାଲନ୍ତୁ ଏବେ ଦେଇକି ଆସିବା। ଏବେ ମୁଁ ଦେଇକି ଆସିଗଲି। ଏବେ ଡାଳିମ୍ବଟାକୁ ଛଡ଼େଇଦେବା, ମୁଁ ଟିକେ ଖାଇନେବି। ଆକ୍ଚୁଆଲି ସାଙ୍ଗମାନେ, ଏସବୁ ଯେଉଁ ଫ୍ରୁଟ୍ସ ସବୁ ଆସିଥିଲା, ଆମ ପିଇସି ଶାଶୁମାନେ ଆସିଥିଲେ ଆଉ ମୋ ନଣନ୍ଦଙ୍କ ଘରୁ ଆସିଥିଲେ ମୋତେ ଦେଖିବା ପାଇଁ। ଆକ୍ଚୁଆଲି ଫଳଟା ଛଡ଼େଇ ଯାଉଛି। ବାପା ଆସି କହିଲେ, ଚାଲ ଟିକେ ଦୋକାନଟା ଖୋଲିଦେଇ ଆସିବ, ସଟରଟା ସେ ତ ଟେକି ପାରିବେନି ନା, ସେଥିପାଇଁ। ଚାଲନ୍ତୁ ଯିବା, ତାହେଲେ ଦୋକାନ ଖୋଲିଦେଇ ଆସେ, ମୁଁ କହୁଛି କ'ଣ ଷ୍ଟୋରିଟା ଟିକେ ଆସେ। ମୁଁ ଆସିଲି ଦୋକାନଟା ଖୋଲିକି, କାହିଁକିନା ସଟରଟା ହେଲା ବେଳକୁ ବାପାଙ୍କ ହାତ ଟିକେ ମାନେ ୱିକ୍ ହେଇଗଲାଣି ନା, ସେଥିପାଇଁ ସେ ଟିକେ ଟେକି ପାରୁନାହାନ୍ତି। ମୁଁ ଯାଇକି ଖୋଲିଦେଇ ଆସେ ସବୁଦିନ, ନହେଲେ ଯଦି ବୋଉ ଯିବେ, ବୋଉ ବାପା ଦୁଇ ଜଣ ଧରିକି ଖୋଲିଦେବେ। ଆକ୍ଚୁଆଲି କହୁଥିଲି ଯେ ଏଇ ଫ୍ରୁଟ୍ସ ସବୁ ମୋ ଦୁଇ ପିଇସି ଶାଶୁ ଆଉ ମୋ ନଣନ୍ଦଙ୍କ ଘରୁ ଆସିଥିଲା, କାହିଁକିନା 5-6 ଦିନ ତଳେ ମୋ ଦେହ ଆକ୍ଚୁଆଲି ବହୁତ ମାନେ ଖରାପ ଥିଲା ପୁରା। ମୁଁ ମେଡ଼ିକାଲ ଯାଇଥିଲି। ସେ ସମୟ, ସେ କଥା ମାନେ ମୁଁ ଆଉ ମନେ ପକାଇବାକୁ ଚାହୁଁନି। ମନେ ପଡ଼ିଲେ ମାନେ ମୋତେ ମୋ ଆଖିରେ ଲୁହ ଆସିଯାଉଛି। କିଛି ସମୟ ପାଇଁ ଭାବିଥିଲି ଯେ ଗୋଟେ କିଛି ହେଇଯିବ ବୋଲି। ଛାଡ଼ନ୍ତୁ, ସେ ଯାହା ବି ହଉ, ଭଗବାନ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଏତିକି ମୁଁ ଠାକୁରଙ୍କୁ ଡାକେ ସବୁବେଳେ। ଧନୀ କରନ୍ତୁ ନ କରନ୍ତୁ, କିନ୍ତୁ ବାସ୍ ସମସ୍ତଙ୍କ ହେଲ୍ଥ ଭଲ ରଖନ୍ତୁ ଆଉ ଯେତିକି ଆବଶ୍ୟକ ଖାଇବା, ରହିବା, ସେତିକି ମଣିଷକୁ ବାସ୍ ଶାନ୍ତିରେ ରଖନ୍ତୁ, ଏତିକି ମୁଁ ଠାକୁରଙ୍କୁ ଡାକେ ସବୁବେଳେ। ନା ସ୍ୱାସ୍ଥ୍ୟ ଠାରୁ ସମ୍ପତ୍ତି ଆଉ କିଛି ନାହିଁ ସତରେ। ସେଇ ଗୋଟିଏ ଦିନରେ ମୁଁ ମାନେ ଏମିତି ନାହିଁ, ଛୋଟବେଳୁ ସେମିତି ଛୋଟ ମୋଟ ଜିନିଷ ଏମିତି ହୁଏ, କିନ୍ତୁ ଏମିତି ସିଭିଅର୍ ମୁଁ ମାନେ କଟକ ମେଡ଼ିକାଲ ଯିବା ଏଇଟା କେବେ ବି ହେଇନଥିଲା ଆଉ ଏମିତି କେବେ ବି ହେଇନଥିଲା। ସେଇଥିପାଇଁ ସମସ୍ତେ ଭଲରେ, ଖୁସିରେ, ଶାନ୍ତିରେ ଆଉ ସୁସ୍ଥ ରୁହନ୍ତୁ ବାସ୍। ଆଉ ଏଇଆ ଆଉ ଫଳ ଟିକେ ଏବେ ଖାଇନେବା, ତାପରେ ଅଟା ଚକୁଟିବି, ତାପରେ ଟିକେ ସିରିଏଲ୍ ଦେଖାହେବ, ଟିକେ ଅଟା ଚକୁଟା ହେବ, ପ୍ଲସ୍ ରୁଟି ତାପରେ ଖାଲି ହେଇଯିବ ଆଜି, ଆଉ କିଛି ହେବନି। ଆକ୍ଚୁଆଲି ସାଙ୍ଗମାନେ, ସତରେ ଏଇ ବିଷୟରେ ମୁଁ ତ କହିବା ପାଇଁ ଚାହୁଁଥିଲି, କିନ୍ତୁ ମାଇଣ୍ଡଟା ସେତିକି ସେତେବେଳେ ନଥିଲା ଭଲ ଯେ ମୁଁ କିଛି ଗୋଟେ ଭିଡ଼ିଓ କରିବି ବୋଲି। ଆଉ ତାପରେ ଯାହା ତ ହେଇଯାଇଛି, ଆଉ ସେଇ କଥାକୁ କ'ଣ ମନେ ପକେଇକି ବାସ୍ ଖୁସିରେ ଖୁସିରେ ଆଗକୁ ଯିବାଟା ହିଁ ଠିକ୍ କଥା। ଏବେ ମୋର ଡାଳିମ୍ବ ଛଡ଼ା ସରିଗଲା। ଆକ୍ଚୁଆଲି ସତରେ ହେଲା, ଗୋଟେ ଜିନିଷକୁ ଯେତେବେଳେ ମାନେ ସାଇଜ୍ କରିଦେବ, ସୁନ୍ଦର ଦେଖାଯିବ ନା। ଦେଖନ୍ତୁ, ଛଡ଼େଇ ଦେଇଛି। ତ ଚାଲନ୍ତୁ ଏବେ ଟିକେ କିଛି ୟାକୁ ଖାଇକିନା ଆରମ୍ଭ କରିବା ଆମର ରୋଷେଇ ଯାହା କାର୍ଯ୍ୟ। ଆଉ ସରିଲା ପରେ ମୁଁ ଆପଣମାନଙ୍କ ସହିତ କିଛି ସମୟ ପରେ କଥା ହେବି।
ଆଉ ସାଙ୍ଗମାନେ, ଏଇଠି ଆମର ରୁଟି ଏବେ ହେଇସାରିଲାଣି ଆଉ କ୍ଷୀର ବି ଗରମ କରି ମାନେ ହେଇସାରିଲାଣି। ଆଉ ମୁଁ ସବୁ ରୋଷେଇ ଘରକୁ କ୍ଲିନ୍ କରିସାରିଲିଣି। ଦେଖୁଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମୁଁ ପୁରା ଗ୍ୟାସ୍ ପୁରା କ୍ଲିନ୍ କରିଦେଇଛି। ଆଉ ଏଇଠି ଘାଣ୍ଟ, ଆଉ ଏଇଟା ଗୋଟେ ସାଧା ଘାଣ୍ଟ, ଏଇଟା ଗୁଗୁଲୁର କଢ଼ା ହେଇଛି, ସିଏ ଖାଇବ ବୋଲି। ଆଉ ଏଇଟା ଡାଲି ଅଛି, ଏତିକି। କ୍ଷୀର ଗରମ କରାହେଇଛି, କଦଳୀ, ଆମ ବାଡ଼ି କଦଳୀ ଅଛି, ସମସ୍ତେ ଖାଇବେ। ଆଜିର ତ କାମ ସବୁ ସରିଗଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।